ଦୁଷ୍ଟ ରାକ୍ଷସ ହେଲା ସାରସ। ଗୋଟିଏ ଜଙ୍ଗଲରେ ଗୋଟିଏ ସାଧୁ ତପସ୍ୟା କରୁଥିଲା। ତେବେ ଗୋଟିଏ ରାକ୍ଷସ ଆକାଶରେ ଉଡ଼ି ଉଡ଼ି ଆସିଲା ଆଉ ସିଏ ସେଇ ସାଧୁର ସାଧନାକୁ ସେଇଠି ଭଙ୍ଗ କରିଦେଲା।
ଏ କ'ଣ କରିଲୁ ତୁ ରାକ୍ଷସ? ମୋର ବର୍ଷର ତପସ୍ୟା ଭାଙ୍ଗିଦେଲୁ।
ମୋତେ ଏଟା କରିବାରେ ଭାରି ମଜା ଲାଗୁଛି।
ମୁଁ ତୋତେ ଅଭିଶାପ ଦଉଛି, ଆଜି ପରଠୁ ତୁ ନିଜ ରାକ୍ଷସ ରୂପରେ କାହାକୁ ବିରକ୍ତ କରିପାରିବୁନୁ। ରାକ୍ଷସ ରୂପରେ ତୋର ଯାଦୁ ଶକ୍ତି କାମ କରିବ ନାହିଁ।
ଏତିକି କହିକି ସେ ସାଧୁ ଉଭାନ ହେଇଗଲା। ରାକ୍ଷସ ସେଇ ସାଧୁର ଅଭିଶାପକୁ ପରିହାସ କରି ସେଇ ଜାଗାରୁ ଚାଲିଗଲା। ତେବେ ତାକୁ ସେଇ ଜାଗାରେ ଗୋଟିଏ ଚିତା ନଜର ଆସିଲା।
ଦେଖ, କେତେ ଆରାମରେ ଶୋଉଛି। ଏବେ ହିଁ ୟାକୁ ଉଠେଇକି ପକଉଛି।
ଯେମିତି ହିଁ ରାକ୍ଷସ ଚିତାକୁ ଉଠେଇବାକୁ